ଚମ୍ପୁଆରୁ ଚୋରି ହୋଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ର ଚାଇବସା ଅଞ୍ଚଳରୁ ଉଦ୍ଧାର କରିଛି ଚମ୍ପୁଆ ପୋଲିସ। ଚମ୍ପୁଆ ମୁସଲିମ ବସ୍ତିର ଇକୋ ଭ୍ୟାନ୍ ସବୁଦିନ ପରି ଘର ସମ୍ମୁଖରେ ରଖାଯାଇଥିଲା। ଗତ 21 ତାରିଖ ରାତିରେ ଘର ସମ୍ମୁଖରୁ ଗାଡ଼ିଟି ଚୋରି ହୋଇଥିଲା। ଚୋରମାନେ ଗାଡ଼ିଟିକୁ ଗୋଧୂଳି ରାସ୍ତାରେ ଝାଡ଼ଖଣ୍ଡ ଆଡ଼େ ନେଇଯାଇ ଚମ୍ପୁଆ ସୀମାରେ ଥିବା ଦେଓଗାଁ ସରକାରୀ ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟ୍ କରି ଫେରାର ହୋଇଯାଇଥିଲେ। ସକାଳେ ଗାଡ଼ି ଚୋରି ହେବା ନେଇ ଗାଡ଼ି ମାଲିକ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ଚମ୍ପୁଆ ଓ ଝାଡ଼ଖଣ୍ଡ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଗାଡ଼ି ନେଇ ଫେରାର ହେଉଥିବା ବେଳେ ଗାଡ଼ିରୁ ତେଲ ସରିଯିବାରୁ ଚୋରମାନେ ଗାଡ଼ିଟିକୁ ଚାଇବସା ନିକଟରେ ଛାଡ଼ି ଫେରାର ହୋଇଥିଲେ। ପରେ ଖବର ପାଇ ଚମ୍ପୁଆ ପୋଲିସ ଗାଡ଼ିଟିକୁ ଜବତ କରିଛି। ତେବେ ଗାଡ଼ିରେ ଦେଓଗାଁ ମଦ ଦୋକାନରୁ ଚୋରି ହୋଇଥିବା ମଦ ସବୁ ଥିବାବେଳେ ଚୋରଙ୍କ ଠାବ କରିବାକୁ ପୋଲିସ ତଦନ୍ତ କରୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।